ଜୁହାର, ମୁଇଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଉକିଆ ନ୍ୟୁଜ୍କେ। ଆଜ ଅଛୁ ଆମେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକ ଗରେ ଗାଁରେ। ତ ଆଜ ଇ ଗାଁର ଭୋଟରମାନଙ୍କର ମୁଡ୍ କାଣା ଅଛି ସେଟା ବୁଝମୁ, ଆଉ ଇ ଅଞ୍ଚଳରେ କାଣା ସବୁ ସୁବିଧା ଅସୁବିଧା ଅଛି ସେଟା ବି ଭୋଟର୍ସ ମାନଙ୍କର ଠାନୁ ବୁଝମୁ। ଆଜ୍ଞା, ଆପଣଙ୍କର ଅଞ୍ଚଳରେ କାଣା ସବୁ ଅସୁବିଧା ଅଛି?
ଆମର୍ ଇ ଗଁରେଇରେ ଏକରେ ପାଣି ଅସୁବିଧା, ଦୁଇରେ ରାସ୍ତାଘାଟ ମଧ୍ୟ ନାହିଁ, ତିନିରେ 20 ବର୍ଷ ଆଜିକେ ହେଲା ତିଖାଲି ଡ୍ୟାମ୍ ସେ କେନାଲ୍ ଆଇଛେ, କେନାଲ୍ ମଧ୍ୟ ବି ପାଣି ନାହିଁ। ଧାନ ଚାଉଳ ନାଇଁ ତା ଟାଇମ୍ ଉପରେ ସବୁ ମରିଯାଉଛେ ଆଜ୍ଞା। ଲୋକମାନେ ଯେନ୍ ପାଠ ପଢ଼ିକରି ପିଲାମାନେ ଯେନ୍ MA BA କରୁଛନ୍, ଆଖିରିକେ ଛେଲ୍ ଚରଉଛନ୍ ଯେ ଦୁଇରେ ନେଇକେ କେନ୍ ବମ୍ବେ ଯାଉଛେ, କେନ୍ କେରଳ ଯାଉଛେ, କେନ୍ ଚେନ୍ନାଇ ଯାଉଛେ। ସେମାନେ ବଡ଼ା ତକଲିଫ୍ କରୁଛନ୍ ଆଜ୍ଞା। ଯେନ୍ ଇଟ୍ ପିଟି ଗଲା ଆଜ୍ଞା, ସିଆଡ଼େ ମରି ଯାଉଛନ୍। ମରିଗଲେ ବି ସରକାର ଶୁଣବାର୍ ନାଇଁ, ବୁଝିଲେ କି ନାଇଁ?
ଆଜ୍ଞା, ଆପଣଙ୍କର ଅଞ୍ଚଳରେ ପିଇବାର ପାନୀୟ ଜଳର ସୁବିଧା କେନ୍ତା ଅଛି?
ବିଲକୁଲ ନାଇଁ ଆଜ୍ଞା।
ୱାଟର ସପ୍ଲାଏ ପାଣି ଆସୁଛେ କି ନା ଆସବାର?
ସପ୍ଲାଇ ପାଣି ତ କଲେ ଇଛନ୍ ତକ୍ ବି ଦେଖା ନାଇଁ।
ଆଜ୍ଞା, ଆମର ନୂଆପଡ଼ା ଜିଲ୍ଲାରୁ ବଲାଙ୍ଗୀର ଜିଲ୍ଲାକେ ତିଖାଲିର ପାଣି ଯେନ୍ ସପ୍ଲାଏ ହଉଛେ, ସେଟା ଠିକ୍ ଭାବରେ ଓଡ଼ିଶା ସରକାର କରିପାରୁଛନ୍ କେ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା,
ଆଉ ଲୋକମାନେ ତିଖାଲିର ପାଣି ପାଇକରି ଚାଷ କରିପାରୁଛନ୍ କି ନାଇଁ?
ଇଛେନ୍ ତକ୍ ନାଇଁ ଆସବାର୍ ତାଲେ ଆଜ୍ଞା, ଇଛେନ୍ ତକ୍ ନାଇଁ ଆସବାର୍ ତାଲେ।
ନାଇଁ ଆସବାର୍। ଆମର୍ ଗଁରେଇକେ ନାଇଁ ଆସବାର୍ ଆଜ୍ଞା।
ଆଉ ଦାଦନ ସମସ୍ୟା ଉପରେ କାଣା କହିବେ?
ଦାଦନ ସମସ୍ୟା ବେଲେ ଇନ 35ରୁ 50% ଲୋକ୍ ବାହାରକେ ଯାଉଛନ୍, ବାହାରେ କୁଲି ମଜୁରିଆ କରୁଛନ୍, ଖାଉଛନ୍, ଇଟା ଭାଟିକେ ଯାଉଛନ୍, ଆମର ଆଜ୍ଞା ଆନ୍ଧ୍ରା ଯାଉଛନ୍, ସେନେ କେତେ ମରି ବି ଯାଉଛନ୍, ଆଉ ସେନେ ବଳାତ୍କାରର ଶିକାର ବି ହଉଛନ୍, ଅନେକ ପ୍ରକାର କଷ୍ଟ ଭୋଗୁଛନ୍ ଆଜ୍ଞା।
ଆଜ୍ଞା, ଆଉ ଯଦି ଶିକ୍ଷାର କଥା କହିବି ତ ଆପଣମାନେ ଶୁଣିଥିବେ ଯେ ଇ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଜ ପତେ ଶିକ୍ଷାର ବ୍ୟବସ୍ଥା ବି ଠିକ୍ଠାକ୍ ନାଇଁ ନା, ଯେନ୍ଟାକି ସରକାରୀ ଯଦି କହିବି କଲେଜର ବେଲେ ସରକାରୀ କଲେଜ ବି ନାଇଁ ନା, ଆଉ ଯେନ୍ କେଭି କଲେଜ ଅଛି ସେଥିରେ ଯେନ୍ଟାକି ଶିକ୍ଷାର ବ୍ୟବସ୍ଥା ସବୁ ଷ୍ଟ୍ରିମ୍ର କିଛି ନାଇଁ ନା, ବିଭାଗ ନାଇଁ ନା, ତାର ଉପରେ କାଣା କହିବେ ଆଜ୍ଞା?
ଆଜ୍ଞା, ଆମର ଇନ ତ ME school ଅଛେ, ହାଇସ୍କୁଲ ଅଛେ, ହେଲେ ମାଷ୍ଟର ନାଇଁ ନା।
ତ ଗୋଟେ
ମାଷ୍ଟର ନାଇଁ ନା ପଢ଼ାବା ଲାଗି। ଗୋଟେ କ୍ଲାସ୍, 5ଟା କ୍ଲାସ୍ରେ ଗୋଟେ ମାଷ୍ଟର ହେଲେ କେନୁ ପାଠ ପଢ଼ାବେ ଆଜ୍ଞା?
ତ ଆପଣମାନେ ଜାଣିଥିବେ ଶିକ୍ଷା ଯେନ୍ଟାକି ମେନ୍ ଜରୁରୀ ହେ, ହେଲେ ଇ ପାଖେ ଶିକ୍ଷାର ବ୍ୟବସ୍ଥା ବି ଫେଲ୍ ମାରିଛେ। ଆପଣମାନେ ଦେଖିପାରୁଥିବେ 25 25 ବର୍ଷ ଓଡ଼ିଶା ସରକାର ଶାସନ କଲା ପରେ ବି ଇ ପାଖେ ଶିକ୍ଷାର ଅବ୍ୟବସ୍ଥା ଥିବା ହେତୁ ଯେନ୍ଟାକି ଲୋକମାନେ +2 +3 ପାଠ ପଢ଼ି କରି ବି କଷ୍ଟେ ମଷ୍ଟେ ଯେନ୍ଟାକି ସେ ପାଠ ପଢ଼ିଥିଲେ ବି ଚାକିରି ନାଇଁ ମିଲବାର ହେତୁ ସେମାନେ ଦାଦନ ଯାଉଛନ୍। ଇ ପାଖେ ଯେନ୍ଟାକି କପାର ଟେକ୍ସଟାଇଲ୍ କିଛି କାରଖାନା ନାଇଁ ନା କି ଚିନି କଲ ନାଇଁ ନା, ସବୁ କିଛି ଥିଲା, ସବୁ ସରକାର ବନ୍ଦ କରିଦେଇଛନ୍। ତାର ଉପରେ କାଣା କହିବେ? କିଛି ଗୋଟେ ଫ୍ୟାକ୍ଟରୀ ନାଇଁ ନା, କିଛି ଗୋଟେ କିଛି କଳକାରଖାନା ନାଇଁ ନା।
ଫ୍ୟାକ୍ଟ୍ରି ନାଇଁ ନା ଆଜ୍ଞା, କୌଣସି ଫ୍ୟାକ୍ଟ୍ରି ନାଇଁ ନା। ଇନେ ଯଦି ଫ୍ୟାକ୍ଟ୍ରି ଥିତା, କଳକାରଖାନା ଥିତା, ଲୋକ ବିଦେଶକେ କାଁ କରି ଦାଦନ ଖଟି ଯାଏତେ? ସରକାର 100 ଦିନର ଯଦି କାମ ଦେତେ ଇନେ ବେଲେ ଲୋକ କାଁ କରି ଦାଦନ ଖଟି ଯାଏତେ ଆଜ୍ଞା?
ଆଜ୍ଞା, ଆର୍ ଗୋଟେ କଥା, ଯେନ୍ଟାକି ବଙ୍ଗୋମୁଣ୍ଡାକେ ଏନ୍ଏସିର ମାନ୍ୟତା ଦେବାର ଲାଗି ଦାବି କରି ଆସିଥିଲେ, ତାର ଉପରେ ବି ନାଇଁ କଲେ, ତାର ଉପରେ କାଣା କହିବେ? ତାର ଉପରେ ସିନ୍ଧେକେଲା କରିଦେଇଛନ୍।
ଆଜ୍ଞା, ବଙ୍ଗୋମୁଣ୍ଡା ହେବାର କଥା ଆଜ୍ଞା। ସିନ୍ଧେକେଲା ହେଲା, ସେନେ ଆମର କହିବାର କିଛି ନାଇଁ ନା, ମନ ଦୁଃଖ ନାଇଁ ନା, କିନ୍ତୁ ବଙ୍ଗୋମୁଣ୍ଡା ମେନ୍ ହେବାର କଥା।
ଆଜ୍ଞା,
କାହିଁ କରି ଏଇ ଏରିଆ ସବୁ ବ୍ଲକ ବି ଅଛେ, ତାପରେ ଇ ଏରିଆ ଯେତେ ଅଛେ 25-30 କିଲୋମିଟରରୁ ବଙ୍ଗୋମୁଣ୍ଡା ଉପରେ ଡିପେଣ୍ଡ କରୁଛି। ବଙ୍ଗୋମୁଣ୍ଡାରେ ଆମେ ପ୍ରତ୍ୟେକ ସବୁ ସାମାନ ପାଇପାରୁଛୁଁ ବଙ୍ଗୋମୁଣ୍ଡାରୁ। ସିନ୍ଧେକେଲା ଯିବା ଲାଗି ବଙ୍ଗୋମୁଣ୍ଡା ହେଉଛି ସେଣ୍ଟର ଜାଗା, ସେଣ୍ଟର ପଏଣ୍ଟ। ହଁ, ସିନ୍ଧେକେଲା ଆମର ଲାଗି ବହୁତ, ତାମାନେ ଇନୁ ଯିମା ସିନ୍ଧେକେଲା ବେଲେ ଆମକୁ 25-30 କିଲୋମିଟର ପଡ଼ୁଛେ, ବଙ୍ଗୋମୁଣ୍ଡା ଯିମା ବେଲେ 8 କିଲୋମିଟର।
ଆଉ 25 ବର୍ଷରୁ ଆମେ ଦେଖି ଆସୁଥିଲୁ ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ରାସ୍ତାଘାଟ ବହୁତ ଯେନ୍ଟାକି ଅଦରବା ଥିଲା, ମାନେ ଭାଙ୍ଗି ରୁଚି ଯାଇଥିଲା। ହେଲେ ନିର୍ବାଚନ ଯେନ୍ ସମୟରେ ଆସିଲା ଯେ ଇ 5 ବର୍ଷ ଭିତରେ ଏଇ ରାସ୍ତାଘାଟକେ ଠିକ୍ କରାଯାଇଛେ, ଆଉ ଯେନ୍ ସର୍ଟକଟ୍ ରାସ୍ତା ମାନେ ଅଛି ଗାଁ ଗହଲିକେ, ସେ ରାସ୍ତା ମାନେ ଭଲ ଭାବରେ ନାଇଁ ହେବାର୍। ତ ତାର ଉପରେ ଆଜ୍ଞା ଲୋନ୍ ପଚରା ମୁଁ, ତ ରାସ୍ତାଘାଟ ଗାଁ ଗହଲିରେ କେନ୍ତା ଅଛି ଆଜ୍ଞା?
ଠିକ୍ ନାଇଁ ନା ଆଜ୍ଞା ରାସ୍ତାଘାଟ ଝନ୍ ଯେନ୍ ଜାଗା ମନ୍ ତ ଯେନ୍ ଜାଗା ଇଟା ଠିକ୍ ନାଇଁ ନା, ଆର୍ କେନ୍ତି ରାସ୍ତାଘାଟ ଅଛି।
ତ ଆପଣମାନେ ଦେଖୁଥିବେ ଯେନ୍ ରାସ୍ତା ମାନେ 2 ବର୍ଷ କି 3 ବର୍ଷ ଭିତରେ ବନାଯାଇଛେ, ସେ ରାସ୍ତା କାଣା କରାଯାଉଛି କି ସିନେମେଟିକ୍ ଡ୍ରୋନ୍ ସଟ୍ ନେଇକରି ମ୍ୟୁଜିକ୍ ଡାଲି କରି ଆମର ସମ୍ବଲପୁରୀ ଚ୍ୟାନେଲ୍ ହଉ କି ଅଲଗା ନ୍ୟୁଜ୍ ଚ୍ୟାନେଲ୍ରେ ହଉ ସେଟା ଦେଖାଯାଉଛି, ହେଲେ ଗାଁ ଗହଳିର ପ୍ରକୃତ ଚିତ୍ର ନାଇଁ ଦେଖାଯିବାର। କେନ୍ ଗାଁରେ କେତେ ଦାଦନ ସମସ୍ୟା, କେନ୍ ଗାଁରେ କାଣା ଅଛେ, କେନ୍ ଗାଁରେ ପିଇବାର ପାଣିର ଅସୁବିଧା ଅଛି, କେନ୍ ଗାଁରେ ପୋଖରୀର ଅସୁବିଧା ଅଛି, ସେ ସବୁ କେନେ ଦେଖେ କରି ଖାଲି ମେନ୍ ମେନ୍ ଯେନ୍ ଜିନିଷ ଅଛେ ସେଟା ଖାଲି ଦେଖେ କରି ସରକାରର ଯେନ୍ଟା କ୍ରେଡ଼ିଟ୍ ନେଇକରି ଭୋଟ ଜିତବା କାଜେ, ଭୋଟ ହାତାବା ଲାଗି ଯେନ୍ଟାକି ଜନ୍ ପାର୍ଟି ମାନେ ତାକର ବିଚାର କରୁଛନ୍। ତ ଆପଣମାନେ ଦେଖୁଥିଲେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକର ଗରେ ଗାଁରୁ। ତ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ ସମସ୍ୟା ଅଛି। ତ ଆଜର ଲାଗି ଏତ୍କି, ଜୁହାର।